ଡେଲି ଲାଇଫ୍ ବ୍ଲଗ୍ 70କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଆମେ ବୁଲିଯିବା ସାନଘାଗରା ୱାଟରଫଲ୍, ଯେଉଁଠିକି ଆମର କେଉଁଝର ପ୍ରସିଦ୍ଧ ୱାଟରଫଲ୍, ଆଉ ଯାହାକୁ ଦେଖିବା ପାଇଁ ଆମ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ତ ଆମେ ସିଧା ଯିବା କେଉଁଝର ୱାଟରଫଲ୍ ଆଡ଼କୁ। ତ ଆମେ ଏବେ ଡାଇରେକ୍ଟ ପହଞ୍ଚିଗଲୁ କେଉଁଝର ୱାଟରଫଲ୍କୁ, ଆଉ ଦେଖିବାକୁ ଏଠାରେ ପର୍ଯ୍ୟଟକ ବହୁତ ମାତ୍ରାରେ ଭିଡ଼ ହୋଇଛନ୍ତି। ଆଉ ଏହା ଯେଉଁ ଅଛି ମୂର୍ତ୍ତିଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ପାଣି ଭିତରେ ଅଛି। ତାପରେ ଆମେ ସିଧା ଚାଲିଗଲୁ ଯେଉଁ ୱାଟରଫଲ୍କୁ ଯିବା ପାଇଁ ରାସ୍ତା ଅଛି ସେପଟକୁ। ତାପରେ ଆମେ ସିଧା ଚାଲିଗଲୁ ୱାଟରଫଲ୍ ଆଡ଼କୁ। ତ ୱାଟରଫଲ୍କୁ ପହଞ୍ଚିଲା ବେଳକୁ ଏଠାରେ ମଧ୍ୟ ପ୍ରବଳ ଭିଡ଼ ଲାଗିଥାନ୍ତି, ଆଉ ୱାଟରଫଲ୍ଟି ମଧ୍ୟ ବହୁତ ସୁନ୍ଦର ଦେଖିବାକୁ ଲାଗୁଥାଏ। ତ ଚାରିଆଡ଼େ ପୁରା ପାଣି ଭର୍ତ୍ତି ହୋଇକି ଥାଏ ଆଉ ଫୁଲ୍ ସେଫ୍ଟି ଏଠାରେ। ତାପରେ ଆମେ ୱାଟରଫଲ୍କୁ ଦେଖିକି ସିଧା ଚାଲି ଆସିଲୁ ଯେଉଁଠି ଆମର ସେ ମୂର୍ତ୍ତିଟି ଅଛି, ଆଉ ସାନଘାଗରା ଲେଖାଟି ଯେଉଁଠି ଏଇ ଆମର ଘାସରେ ଲେଖା ହେଇଛି, ପୁରା ବଢ଼ିଆ କଳାକୃତିରେ ଲେଖା ହୋଇଥାଏ। ତ ଆମେ ସେଠାରେ ବୁଲିକି ସିଧା ଚାଲି ଆସିଲୁ ଘରକୁ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।